ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ତ ଆଜି ଆମେ ଆପଣମାନଙ୍କର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର, ତାକୁ ଆମେ ଡିସ୍କସ୍ କରିବା। ଡିସ୍କସ୍ କରିବା ଛାଡ଼, ଡାଇରେକ୍ଟ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରିବା, ବୁଝିବା। ଠିକ୍ ଅଛି? ନିଶ୍ଚିତ ଭାବେ ତୁମେମାନେ ପେନ୍ ପେପର୍ ଧରି ପାଖରେ ବସ ଏବଂ ତାକୁ ନୋଟ୍ ବନାଇବା ପାଇଁ ଚେଷ୍ଟା କର। ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ଦେଖ କ୍ୱେଶ୍ଚନ୍ ଏ ହେଉଛି ଅନୁଶୀଳନ 2A। Question number 1ରେ ଅଛି 2/8। 2/8ର ସେ କ'ଣ କହିଛି? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ମନେ ରଖ, ଯୋଗାତ୍ମକ ବିଲୋମୀ ଯଦି କହିଥିବ, ଯୋଗାତ୍ମକ ବିଲୋମୀରେ କ'ଣ ହୁଏ ନା ସାଇନ୍ ଚେଞ୍ଜ ହୁଏ, ଅର୍ଥାତ୍ ଯେଉଁଟା ପଜିଟିଭ୍ ସେଇଟା ଥିବ ନେଗେଟିଭ୍ ହେବ ଏବଂ ନେଗେଟିଭ୍ ଥିବ ଯଦି ପଜିଟିଭ୍ ହେବ। ତେବେ ଆଇରେ ଦେଇଛି 2/8। 2/8ର ଯୋଗାତ୍ମକ ବିଲୋମୀ କେତେ ନା -2/8। ସେମିତି 2 ଆଇରେ -5/9ର +5/9, 3 ଆଇରେ -6/-5। ୟାର ଅର୍ଥ ଦେଖ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାଇନସ୍ ମାଇନସ୍ କଟିଯିବ, କେତେ ହେଇଯିବ? ମାଇନସ୍ ମାଇନସ୍ କଟିଗଲେ 6/5 ହେଇଗଲା ନା? ଦେଲେ ଏଇଟା କେତେ ହେବ ନା -6/5। କ୍ଲିୟର ହେଲା? ତାପରେ ଆଇଭିରେ ଅଛି 2 ବାଇ -9ର କ'ଣ ହେବ ନା ଏଇଟା ମାଇନସ୍ ଅଛି, ତେଣୁ +2/9 ହେଇଯିବ। କ୍ଲିୟର ହେଲା? ସେହିପରି ଭାବରେ ଭିରେ କ'ଣ ଅଛି? 19 ବାଇ -6। ଉପରେ -6 ରହୁ, ଲବରେ -6 ରହୁ କିମ୍ବା ହରରେ -6 ରହୁ, କିଛି କଥା ନାହିଁ। ସେହିପରି ଭାବରେ ମାଇନସ୍, ହଁ, ମୁଁ କ'ଣ କହୁଥିଲି? ହରରେ ହଉ କିମ୍ବା ଲବରେ ହଉ ମାଇନସ୍ ଚିହ୍ନ କିଛି ଯାଏ ଆସେ ନାହିଁ। ମାଇନସ୍ ଅଛି ମାନେ ଟୋଟାଲଟା ମାଇନସ୍। ତେବେ 19 ବାଇ -6ର ଯୋଗାତ୍ମକ ବିଲୋମୀ କେତେ ନା 19/6। କ୍ଲିୟର ହେଲା? ନେକ୍ସଟ ଆସିବ 2 ନମ୍ବର କ୍ୱେଶ୍ଚନ୍। ନିମ୍ନସ୍ଥ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ, ଯେମିତି ଯୋଗାତ୍ମକ ବିଲୋମୀରେ କହିନି ଯେଉଁ ପଜିଟିଭଟା ନେଗେଟିଭ ହେଇଯିବ, ନେଗେଟିଭଟା ପଜିଟିଭ ହେଇଯିବ, କିନ୍ତୁ ଗୁଣନାତ୍ମକ ବିଲୋମୀରେ କ'ଣ ହେବ ନା ତାର କ୍ରମ ଚେଞ୍ଜ, ଅର୍ଥାତ୍ ଲବ ହର ହେଇଯିବ, ହର ଲବ ହେଇଯିବ। ଯେମିତି ମାଇନସ୍ ପ୍ଲସ୍ ଚିହ୍ନ ରହିବା କଥା ରହିବ, ଏ ଦୁଇଟା ଅଲଗା ହେଇଯିବ। କ୍ଲିୟର ହେଲା? କ'ଣ ଅଛି ନା ନିମ୍ନସ୍ଥ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। କ'ଣ ଅଛି ଦେଖ, ଗୁଣନାତ୍ମକ ବିଲୋମୀ ଯଦି ଆମେ ଏଇଠି ଯଦି କରିବା, ଗୁଣାତ୍ମକ ବିଲୋମୀ କେତେ ଦେଇଛି? -13, ମାଇନସ୍ 1ର ଦେଇଛି -13। 13ର ଗୁଣାତ୍ମକ ବିଲୋମୀ କେତେ ହେବ ନା ଦେଖ, 13 ମାଇନସ୍ 13, 13 ଯେ ଲେଖା ହେଇଛି, ୟାର ଅର୍ଥ 13/1, ମାନେ 1/13। ଇଏ ହେଉଛି ଆନ୍ସର୍ ହେଇଗଲା। ବୁଝିହେଲା ନା? ସେହିପରି ଭାବରେ 2 ଆଇରେ ମଧ୍ୟ ଯଦି ଦେଖିବା, 2 ଆଇରେ କେତେ ଅଛି ନା 13/19। 13/19 କେବଳ ଲବ ହର ହେବ, ହର ଲବ ହେବ, 19/13 ହେଇଯିବ। ସେଇଭଳି ଭାବରେ 3 ଆଇରେ କ'ଣ ହେବ? 1/5 ଅଛି ନା, 5/1 ହେଇଯିବ। ୟାର 5/1ର ଅର୍ଥ 5। କ୍ଲିୟର ହେଲା? ସେହିପରି ଭାବରେ ଦେଖ, 5 ତିରି 15। ଯଦି ଆମେ ଆଇଭି କଥା ଚିନ୍ତା କରିବା, ଆଇଭିଟା ହେଲା -5/8 into -3/7 ନା? ତେବେ 5 ତିରି କେତେ? 15 ନା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 15 ବାଇ 8 ସତା 56। ଠିକ୍ ଅଛି? 8 ସତା 56 ଦେଲେ କେତେ ହେଇଯିବ? ମାନେ ଏଇଟା ହେଉଛି ତାର ଇଣ୍ଟୁ କଲାକୁ ବାହାରିଲା ଏତିକି। ଆମର ଗୁଣାତ୍ମକ ବିଲୋମୀ ମାନେ 56/15। ତାକୁ ଲଘିଷ୍ଠ ଯଦି କରି ହେଉଥିବ, ତାହେଲେ ଲଘିଷ୍ଠ ହେଲେ ଯାହା ହେବ। ଠିକ୍ ଅଛି? ତାପରେ ଦେଖ, ତାପରେ -1 into -2/5। Minus 1ଟା ଲବରେ ଗୁଣିଲେ କେତେ ହେବ ନା 2/5 ହେଇଯିବ। ଦେଲେ ଗୁଣନାତ୍ମକ ବିଲୋମୀ ହେଲେ 5/2 ହେଇଯିବ। କ୍ଲିୟର ହେଲା? ସେମିତି ଭିଆଇଟା କେତେ ହେବ? ମାଇନସ୍ 1ର କ'ଣ ହେବ ନା 1/1 ଇକ୍ୱାଲ୍ ଟୁ 1 ଗଲା। ତାପରେ ଯଦି ଆମେ ଦେଖିବା, ଦେଖ, ତାପରେ ଆମେ ଦେଖିବା କେତେ ନମ୍ବର କ୍ୱେଶ୍ଚନ୍? 3 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନସ୍ଥ ଉକ୍ତି ଗୁଡ଼ିକୁ କେଉଁ ନିୟମ ବ୍ୟବହାର କରାଯାଏ ଯେ ଲେଖ। ଦେଖ, ଆଇ ପଏଣ୍ଟରେ ଦେଇଛି -4/5 into 1 equal to 1 into -4/5 equal to -4/5। ଇଏ ହେଉଛି ତାର ଆନ୍ସର୍। ତେବେ ଏଇ ଯେ କ୍ରମ ଚେଞ୍ଜ ହେଇଛି, 4/5 into 1 କରାହେଇଛି, ଇକ୍ୱାଲ୍ ଟୁ 1 ଇଣ୍ଟୁ 4/5 କରାହେଇଛି। ତେବେ ଏଇଟା କ'ଣ ହେବ ନା ଏଇଟା ହେଉଛି ଗୁଣନର ଅଭେଦ ନିୟମ, ଅଭେଦ ନିୟମ। କ୍ଲିୟର ହେଲା? ସେମିତି ଯଦି ଆମେ 2i କଥା ଦେଖିବା, 2iରେ ଦେଇଛି -13/17 into -2/7 equal to -2/7 into -13/17। ଏଇଟା ଆମକୁ ଦେଇଛି। ଯଦି ଆମେ ଏହାକୁ କେଉଁ ନିୟମ ପଡ଼ିଛି ଦେଖିବା, ଇଏ ହେଉଛି ଗୁଣନର କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ବୁଝିହେଲା? ସେହିପରି ଯଦି ଆମେ 3i ପଏଣ୍ଟକୁ ଦେଖିବା, 3iରେ କ୍ୱେଶ୍ଚନ୍ ଅଛି -19/29 into 29 by -19 equal to 1। ଏଇଟା ଆମକୁ ଦେଇଛି ନା? ଯଦି ଆମକୁ ଦେଖିବାକୁ ପଡ଼ିବ ଏଇଟା କେଉଁ ନିୟମ, -19/29 into 29 by -19, ଏଇଟା କ'ଣ ନା ଗୁଣନର ବିଲୋମୀ ନିୟମ। ବୁଝି ହେଇଛି? ସେମିତି IV ଯଦି କଥା କହିବା, ଆଇଭିରେ ଦେଖ, ଆଇଭିରେ 1/3 into 6 into 4/3 equal to 1/6 1/3 into 6 into 4/3। ଏଇଟା ଯଦି ଆମେ କହିବା କେଉଁ ନିୟମ ପଡ଼ିଛି ଦେଖ, ଏଇଟା ହେଉଛି ଗୁଣନର ସହଯୋଗୀ ନିୟମ। ବୁଝିହେଇଛି? ଚାଲନ୍ତୁ ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? 4 ନମ୍ବର କ୍ୱେଶ୍ଚନ୍ ଅଛି 3 ବାଇ 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ, ସହିତ ଗୁଣଫଳ। ତେବେ 6/13, 6/13, 6/13ର ବ୍ୟୁତ୍କ୍ରମ କେତେ? ନାଇଁ, 6/13କୁ -7/16, ତାହେଲେ ଲେଖା ହେବ 6/13, ଆମେ ଲେଖିବା 7 -7/16ର ବ୍ୟୁତ୍କ୍ରମ ଆଗେ କାଢ଼ିବା। ବ୍ୟୁତ୍କ୍ରମ କେତେ ହେବ ନା -16/7। ଠିକ୍ ଅଛି। ତାପରେ କହିଛି 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣିବା ଆମେ। ତେବେ 6/13 into -16/7। ଠିକ୍ ଅଛି। ତାପରେ 1696 ମାଇନସ୍ 19 6 96 ବାଇ 13 ସତା 91, ଇଏ ହେଉଛି ତାର ଆନ୍ସର୍ ହେଇଗଲା। କ୍ଲିୟର ହେଲା ସମସ୍ତେ? Then next question, question number 5। Question number 5ରେ ଦେଇଛି, ବହି ଦେଖ, କ୍ୱେଶ୍ଚନ୍ ନମ୍ବର 5ରେ ଦେଇଛି 8/9 1 whole 1/8ର ବ୍ୟୁତ୍କ୍ରମ ହେବ କି? ଦେଖ, ଆଗେ 1 ବାଇ 1/8 ତାକୁ ଆମେ ଲେଖିବାର 8 କେ 8 କେ 9/8। ତେବେ 8/9, 8/9 ସେ କ'ଣ କହୁଛି ନା 9/8ର ବ୍ୟୁତ୍କ୍ରମ ହେବ କି? କ'ଣ ହେବ କି ନାହିଁ? ହେବ, ନିଶ୍ଚିତ ଭାବେ ହେବ। 8/9ର ବ୍ୟୁତ୍କ୍ରମ କେତେ ହେବ ନା 9/8। ବୁଝିହେଲା? ଏଇଟା 8 କେ 8 9/8। ସେ କହୁଛି ଏତିକିର ଏଇଟା ଗୋଟେ ବ୍ୟୁତ୍କ୍ରମ। ସେ କହୁଛି 8/9 1 whole 8 1/8ର ବ୍ୟୁତ୍କ୍ରମ ହେବ କି? ହଁ, ହେବ। ଯଦି ନୁହେଁ ତେବେ କାହିଁକି? ଯଦି ନୁହେଁ ତେବେ କାହିଁକି? ଏଠି ତ ହେଉଛି ନାହିଁ, ତୋର ପ୍ରଶ୍ନ ଉଠୁନି। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6ରେ କ୍ୱେଶ୍ଚନ୍ ଅଛି 0.3 0.3 3 whole 1/3ର ବ୍ୟୁତ୍କ୍ରମ ହେବ କି? ବ୍ୟୁତ୍କ୍ରମ ହେବ କି? ଏଇଟା ଆମକୁ ଦେଇଛି। ଆଗେ 0.3କୁ ଆମେ ଲେଖିପାରିବା ନା 3/10 ଓ 3 3 9 1। ଏଇଟାକୁ ଜିରୋ ପଏଣ୍ଟ ଆମେ 3 ହୋଲ୍ 1/3କୁ ଲେଖିପାରିବା 10/3 ଆମେ ଲେଖିଲେ, ଠିକ୍ ଅଛି। ତେବେ ସିଏ କହିଛି 0.3 3 ହୋଲ୍ 1/3ର ବ୍ୟୁତ୍କ୍ରମ ହେବ କି ନାହିଁ? ନା ଏଇ 3/10ଟା 10/3ର ବ୍ୟୁତ୍କ୍ରମ ହଁ ହେବ। ଏଠି ପ୍ରଶ୍ନରେ ହଁ ଆସୁଛି। ଯଦି ନୁହେଁ ତେବେ କାହିଁକି? ଏଠି ତ ହେଉଛି, କାହିଁକିର ପ୍ରଶ୍ନ ଉଠୁନି। କ୍ଲିୟର ହେଲା? ଏବଂ ଯଦି ସେ ନୁହେଁ ତେବେ କାହିଁକି? କିନ୍ତୁ ଏଠି ହେଉଛି, ଆମେ କେମିତି ଜାଣିବା? ନା 3/10 ଇଣ୍ଟୁ 10/3 ଯଦି କରିବା, ଇଏ 3 3 କଟିଗଲା, 10 10 କଟିଗଲା ଏବଂ 1 ହେଲା। କ୍ଲିୟର ହେଲା? ଏଇଟା ହେଉଛି ତାର ଆକ୍ଚୁଆଲି ସଲ୍ୟୁସନ୍। ଠିକ୍ ଅଛି, 1 ହେଉଥିଲେ ବ୍ୟୁତ୍କ୍ରମ ହେବ। ତାପରେ ଗଲା 6 ନମ୍ବର ଗଲା, ଏବେ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ରେ ଅଛି ଉତ୍ତର ଦିଅ। 7 ନମ୍ବର ଆମେ ଯଦି କ୍ୱେଶ୍ଚନ୍ ଦେଖିବା, ଦେଖ ସବୁ ବହି ପାଖରେ ରଖ ଏବଂ କ୍ୱେଶ୍ଚନ୍ ଦେଖ। 7 ନମ୍ବର ଉତ୍ତର ଦିଅ କହିଛି, କ'ଣ ଦେଇଛି? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଦେଖ କ୍ୱେଶ୍ଚନ୍ ଦେଖ ଏଠି 7 ନମ୍ବର। 7 ନମ୍ବର ଦେଇଛି ଉତ୍ତର ଦିଅ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କ'ଣ ହବ? ନା ଏନ୍ସର ହେଇଯିବ 0। 0 ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ତାପରେ କହିଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। କ'ଣ ହବ? ନା ଯଦି ଆମେ ଉତ୍ତରରେ 1 ଲେଖିବା, ତାହେଲେ 1ର ବ୍ୟୁତ୍କ୍ରମ 1/1, ତେବେ କ'ଣ ହେଇଯିବ? ସେଇ 1 ହେଇଯିବ। ଉତ୍ତର ହେଉଛି 1। କ୍ଲିୟର ହେଲା ସମସ୍ତେ? ଦେନ୍ ନେକ୍ସଟରେ ଅଛି 3 3 I ପଏଣ୍ଟରେ ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗଫଳ ବିଲୋମୀ ସଙ୍ଗେ ସମାନ। ଏକ ପରିମେୟ ସଂଖ୍ୟା ଅର୍ଥାତ୍ ଶୂନକୁ ଯଦି ଆମେ ନେଉଛେ, ଶୂନର ଯୋଗାତ୍ମକ ବିଲୋମୀ ସେଇ ମାଇନସ୍ ଶୂନ ଅର୍ଥାତ୍ ଶୂନ ସଙ୍ଗେ ସମାନ ହେଇଯିବ। କ୍ଲିୟର ହେଲା ନା? ଗଲା। ତାପରେ କ୍ୱେଶ୍ଚନ୍ ନମ୍ବର 8। 8ରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ କେତେ? ନା ଶୂନର ବ୍ୟୁତ୍କ୍ରମ ନାହିଁ। ଆନ୍ସରରେ କ'ଣ ହବ? ନା ନାହିଁ ହେଇଯିବ। ତାପରେ ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ତେବେ ଉତ୍ତରରେ କ'ଣ ହେଇଯିବ? 1 ଆଉ -1, ଏମାନେ ନିଜ ନିଜର ବ୍ୟୁତ୍କ୍ରମ। ଠିକ ଅଛି। ଦେଖ ତାପରେ ଦେଖ -5ର ବ୍ୟୁତ୍କ୍ରମ କେତେ? -5ର ବ୍ୟୁତ୍କ୍ରମ -1/5। ସେମିତି 1/xର ବ୍ୟୁତ୍କ୍ରମ କେତେ? ନା x by 1 equal to x ହେବ। କ'ଣ ହେବ? ଏକ୍ସ ହେବ। ସେହିପରି ଭାବରେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଏକ ଗୁଣଫଳ ଏକ କ'ଣ ହେବ? ନା ପରିମେୟ ସଂଖ୍ୟା ହେବ। ପରିମେୟ ସଂଖ୍ୟା। ଠିକ ଅଛି। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? ନା ଋଣାତ୍ମକ, ସେଇ ଋଣାତ୍ମକ ପରିମେୟ ସଂଖ୍ୟା। ଠିକ ଅଛି। କେବଳ ଯୋଗାତ୍ମକ ବିଲୋମୀରେ ସାଇନ୍ ଚେଞ୍ଜ ହୁଏ, ଋଣାତ୍ମକ ବିଲୋମୀରେ ତାର ଲବ ହର ହେଇଯିବ, ହର ଲବ ହେଇଯିବ, କିନ୍ତୁ ପ୍ଲସଟା ମାଇନସ୍ ହେବନି କି କୌଣସି ସାଇନ୍ ଚେଞ୍ଜ ହେବନି। ଠିକ ଅଛି। ତ ପରବର୍ତ୍ତୀ କ୍ଲାସ୍ରେ ନେକ୍ସଟ ଅଧ୍ୟାୟକୁ ବା ନେକ୍ସଟ ଆମେ ଯେଉଁ ଅନୁଶୀଳନୀ 2 ବି ରହିଛି, 2 ବିକୁ ଆମେ ଡିସ୍କସ୍ କରିବା। ଆଜି ପାଇଁ ଏତିକି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କର ଆଉ ମନ ଦେଇ ପାଠ ପଢ଼। ସମସ୍ତେ ପ୍ରପର ଭାବରେ ନୋଟ୍ ତିଆରି କର। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।